ଘର ପହଞ୍ଚିଗଲି। ମାନେ ଦୀର୍ଘ 8 ଘଣ୍ଟା ଜର୍ଣ୍ଣି ଗଲାବେଳେ।
3 ମାସ ପରେ।
3 ମାସ ପରେ। 10:30 ବେଳେ ବାହାରିଥିଲି, ଏବେ ପହଞ୍ଚୁ ପହଞ୍ଚୁ 6:30। ହଁ, ଆସ।
ଅଗଷ୍ଟ 25ରେ ଯାଇଥିଲୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଏବେ ଯାଉଛି ଘରକୁ। ଫାଇନାଲି 3 ମାସ ପରେ ମୁଁ ଘରକୁ ଯାଉଛି। ଲାଷ୍ଟ ଯେବେ ଦେଖେଇଥିଲି, ଯେଉଁ ଦୀଘା ବୁଲିବାକୁ ଯାଇଥିଲୁ, ସେବେ ଅଗଷ୍ଟ ମାସରେ ଯାଇଥିଲୁ। ତାପରେ ଆଉ ଟୋଟାଲି ଯାଇନାହିଁ। ଦୁର୍ଗା ପୂଜାରେ ଯିବି ଭାବୁଥିଲି, କିନ୍ତୁ ଦୁର୍ଗା ପୂଜା ତ ଏଇଠି ଏମିତି ମାନେ ବୁଲାବୁଲି କଲୁ, ତ ଆଉ ଘରକୁ ଯାଇ ହେଲାନି। ମଝିରେ ମାମା ବାବା ବି ଆସିବେ ବୋଲି କହୁଥିଲେ କୋଲକାତା, କିନ୍ତୁ ଆଉ ସେମାନେ ବି ଆସିପାରିଲେନି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ ଯାଉଛି। ଆଉ କାହିଁକି ଯାଉଛି ତ ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିକି ଜାଣିପାରିଥିବେ, କାହିଁକିନା ଦିଦି ଏକା ଆସିଛନ୍ତି 2 ବର୍ଷ ପରେ ଇଣ୍ଡିଆ। ତ ଆମର ବହୁତ ପ୍ଲାନ୍ ବି ଅଛି ବୁଲାବୁଲି କରିବାର ନେକ୍ସଟ ୱିକ୍। ତ ସେଇ ପାଇଁ ସବୁ ମୋତେ ମାନେ ମୁଁ ଯାଉଛି। ଆଉ ଏବେ ଆଉ ଆସିବାର ନାହିଁ, ବହୁତ ଦିନ ଟିକେ ରହିକି ଗୋଟେ କିଛି ଦିନ ତାପରେ ଆସିବା। ଆଉ ସେମାନେ ଯେତେବେଳେ ରିଟର୍ନ କରିବେ, ମୁଁ ସେତେବେଳେ ରିଟର୍ନ କରିବି। ଆଉ ଏବେ ଆଉ ମଝିରେ କିଛି ଆସିବାର ପ୍ଲାନ୍ ନାହିଁ। ତ ଆଗକୁ ପୁରା ମଝିରେ ବ୍ଲଗ୍ ପୁରା ଡିସକଣ୍ଟିନ୍ୟୁ ହେଇଯାଇଥିଲା, ତ ଆଗକୁ ମୁଁ ଆଶା କରୁଛି ମାନେ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ ବୋଲି। ତ ଯୋଡ଼ିକି ରୁହନ୍ତୁ ଚ୍ୟାନେଲ୍ ସହ, ବ୍ଲଗ୍ ଆସିବ, ବହୁତ ମଜାମସ୍ତି ହେବ ବୁଲାବୁଲିର, ଆଗକୁ ବି ଟ୍ରିପ୍ର ସବୁ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଏବେ ଘରକୁ ଲେଟ୍ ହେଇଗଲାଣି, ବାହାରି ପଡ଼ିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏବେ ଆସିକି ହାୱଡ଼ା ଷ୍ଟେସନ ପହଞ୍ଚିଗଲି। ଟିକେ ଟାଇମ୍ ଲାଗିଗଲା ବହୁତ, ମାନେ କାହିଁକି ନା ଯେଉଁ ବସ୍ଟାରେ ଫାଷ୍ଟ ଆସୁଥିଲି, ସେ ବସ୍ଟା ଅଧା ରାସ୍ତାରୁ ଖରାପ ହେଇଗଲା, ତ ଆଉ ଗୋଟେ ବସ୍ ଚେଞ୍ଜ କରିକି ଆସିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ भैया, चिकन स्प्रिंग रोल एक दीजिए तो। ତ ଏବେ ଆସିକି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ, କିନ୍ତୁ ବାପା ଆଜି ତାଙ୍କର ଟିକେ ଦେହଟା ଭଲ ନାହିଁ, ସେଥିପାଇଁ ସେ ଆସିପାରିନାହାନ୍ତି। ତ ମୁଁ ଏଠୁ ଅଟୋ କରିକି ପଳେଇବି। ଆଉ ଭାଇ, ଖନ୍ତାପଡ଼ା ଯିବ? ତ ମାମା ଆସିଗଲେ, ଫାଇନାଲି ଘର ପହଞ୍ଚିଗଲି। ମାନେ ଦୀର୍ଘ 8 ଘଣ୍ଟା ଜର୍ଣ୍ଣି ଗଲାବେଳେ।
3 ମାସ ପରେ।
3 ମାସ ପରେ। 10:30 ବେଳେ ବାହାରିଥିଲି, ଏବେ ପହଞ୍ଚୁ ପହଞ୍ଚୁ 6:30। ହଁ, ଆସ।
ଅଗଷ୍ଟ 25ରେ ଯାଇଥିଲୁ, ଆସିକି ପହଞ୍ଚିଲୁ।
ଅଗଷ୍ଟ 15 ସ୍ୱାଧୀନତା ପାଳିବାକୁ ଆସିଥିଲି, ରାକ୍ଷୀ ପୂର୍ଣ୍ଣିମା ପାଳିବାକୁ ଆସିଥିଲି, ତାପରେ ଆସିଲି। ଆଉ ରୁହ, ମୁଁ ଆସେ ହେଲା। ହଉ ଭାଇ, ଆସନ୍ତୁ।
ମାମା, କ'ଣ ଖବର? ଏତେ ଦିନ ପରେ ଦିଦିର ତ ଭ୍ଲଗର ପୁରା ମାତିଲଣି, ପୁରା ମଚେଇଛ ପୁରା, ଦେଖୁଥିଲି। ଆଉ ବାପା କାହାନ୍ତି?
ବାପାଙ୍କ ଦେହ ଭଲ ନାହିଁ ଟିକେ।
ଓହୋ, ହଉ ହଉ, ଚାଲ। ବହୁତ ଭୋକ ଲାଗିଲାଣି, ମୁଁ ଆଗେ ଗାଧେଇକି ଫ୍ରେଶ୍ ହେଇଯାଏ, ତାପରେ ଖାଇବା। ପ୍ରବଳ ଭୋକ, ମାନେ 10:30ରୁ ଏବେ ହେଲାଣି କେତେଟା? 6:30।
ସେ ଖାଇଲୁ?
ସେ ଅଲଗା ଜିନିଷ, ତମେ ବୁଝିପାରିବନି। ହଟ୍ ଡଗ୍ ସେ ଅଛି ଗୋଟେ ଜିନିଷ ହେଲା। ମାମା, ଏଇଟା କୋଉଠୁ ଆଣିଲ? ଏଇଟା ଜଗନ୍ନାଥଙ୍କ 36 ଚେତନା ମହାଧିବେଶନ, ଏଇଟା କ'ଣ ଏଇଟା?
ସ୍କୁଲରେ ଦେଇଛନ୍ତି।
ମାନେ ତାଙ୍କର 32 ବେଶ କି?
36।
36 ବେଶ, ଆଚ୍ଛା। ଏଇଟା ଯୋଉ ମାରି ଦେଇଛ ନା?
ଏତେ ଜିନିଷ କିଛି ଆଣୁଛୁ?
ସେ ସବୁ ଖରାପ ହେଇଯିବ ବୋଲି, ଏଠି ରହିବି ନା ଏବେ ବହୁତ ଦିନ ତ, ସେଇ ବହୁତ ଦିନ ଏବେ ରହିବି ନା, ତ ସେ ଖରାପ ହେଇଯିବ ବୋଲି ମୁଁ କହିଲି ସେଟା ସବୁ ଏକ୍ସପାରି ମେକ୍ସପାରି ହେଇଯିବ, ଏଇଠି ଆସିଲେ ସରିଯିବ, ସେଇଥିପାଇଁ ନେଇ ଆଇଲି। ଆଉ ସେ ସବୁ ମଗା ହେଇଥିଲା, କାଜୁ, ତୀଖା ଗାଠିଆ, ସେ ସବୁ ନେଇ ଆସିଛି। ଏଠି ସବୁ ଖାଇକି ସାରିଦେବା, ଆଉ ସେଠି ପୁଣି ଗଲା ବେଳକୁ ସେଟା ସବୁ ନଷ୍ଟ ହେଇଯାଇଥିବ ନା, ବୁଝିଲ ନା? ହଁ, ସେଟା ସବୁ ଏକ୍ସପାରି ଡେଟ୍ ସବୁ ଡିସେମ୍ବରର ଅଛି ତ, ମାନେ ଜାନୁଆରୀର ଅଛି ତ, ମୁଁ ଗଲା ବେଳକୁ ତ ସରିଯିବ ନା ସବୁ, ତ ସେଇଥିପାଇଁ। ଆଉ ସେ ସସ୍ ଗୁଡ଼ା, ସୋୟା ସସ୍, ଚିଲି ସସ୍, ଆଉ ଇଏ ସେଗୁଡ଼ା ତ ସାମ୍ପୁ, କଣ୍ଡିସନର, ଏଟା ମୁଣ୍ଡ ଧୁଆଯିବ। ସେଟା କୁମକୁମାଦି ତେଲ ମାରିବ, ତମେ ମାରିବ ନା କି? କିସ? ହଁ, ସେ କିଣା ହେଇଥିଲା ଟିକେ ଅମଲା, ଆମଲା।
ଅଁଳା ଆଉ ଜୁସ୍।
ନା ନା, ଜୁସ୍ ନୁହେଁ, ଡାଇରେକ୍ଟ କଞ୍ଚା।
କିଣିଥିଲୁ ଏଠି।
ହଁ, ସେ ଟିକେ ପକୋଡ଼ି ମକୋଡ଼ି ଖିଆଯିବା ପାଇଁ। ଆଉ ସେଇଟା ହେଲା ତମର ଚିକି, ଚିକି ବାର ସ୍ମରଣିକା ଦେଇଥିଲା ତ, ମୁଁ ଖାଇନଥିଲି, ନେଇ ଆସିଛି, ଆଉ ତମେ ଖାଇବ। ଆଉ ଜାଗରିରୁ ତିଆରି, ସୁଗାର ବଢ଼ିବ, ଖାଅନି।
ଖାଇଲି।
ଆଉ ନା ନା, ମୁଁ ଖାଇବିନି, ତମେ ଖାଇଦିଅ। କେମିତି ଲାଗୁଛି କୁହ। ଏଇଟା ମୁଁ ବି ଥରେ ଆଣିଥିଲି ବୋଧେ, ଗୋଟେ ଯୋଉ ପେପର ବୋଟ୍ର ଗୋଟେ ଡବାରେ ଥିଲା, ମନେ ଅଛି ନା? ଚିକି ଭଲ ଲାଗୁଛି ନା? ହେଁ, ହଉ ହଉ, ମୁଁ ଫ୍ରେଶ୍ ହେଇକି ଆସେ, ଖାଦ୍ୟ ରେଡ଼ି କର, ତାପରେ ଜଲ୍ଦି ଜଲ୍ଦି ଖାଇବା ନା କ'ଣ କହୁଛ ମାମା? ହେଁ, ଆଉ କାଲିକି ତ ଆମର ସ୍ପେଶାଲ ଗେଷ୍ଟ ମାନେ ଆସିଯିବେ, ମୌଜ ମସ୍ତି ଟିକେ ହବ। ଆଉ ହଉ ମାମା, ମୁଁ ଗାଧେଇକି ରେଡ଼ି ହେଇକି ଆସିଗଲି। ଆଉ ତ ଖାଦ୍ୟ ରେଡ଼ି କଲଣି ନା?
ସଜେଇକି ସବୁ ରଖିଛି।
କାଇଁ?
ଏଇ ମଙ୍ଗଳା।
ଦେଖିଆ। ରେଡ଼ି ହେଇଯାଇଛି ତାହେଲେ ଖାଦ୍ୟ। ଦେଖିଆ କ'ଣ। ପଖାଳ, ପଖାଳ।
କହିଥିଲୁ ପଖାଳ।
ଇଏ ମାଛ ଭଜା, ବାଇଗଣ ଭଜା, ଇଏ ଏଇଟା କ'ଣ ଏଇଟା?
ଏଟା ଆଣିଥିଲି ମହୋତ୍ସବରୁ, କେଉଁଝର ବଡ଼ି।
ମହୋତ୍ସବରୁ? ଏ ଖନ୍ତାପଡ଼ା ମହୋତ୍ସବ। ଓହୋ, ଦେଖିଆ, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇନି, ଭଲ ତ ଦେଖାଯାଉଛି।
ନା, ଖାଇଥିଲି ବାବୁ।
ହଁ ନା, ମନେ ନାହିଁ। ଆଉ ଏଇଟା କ'ଣ? ଏ ଫୁଲକୋବି ଆଳୁ ଚଡ଼ଚଡ଼ି। ମସ୍ତ। ତମେ ଖାଇଲଣି ନା? ହଉ, ମୁଁ ଖାଇଦିଏ, ମୋତେ ପ୍ରବଳ ଭୋକ ଲାଗିଲାଣି। ହେଲା, ଏବେ ଖାଇବା ଷ୍ଟାର୍ଟ କରିଦେବା, ପ୍ରବଳ ଭୋକ। ମାମା, ଟିକେ ଲୁଣଟା ପକେଇ ଦିଅ, ଆଉ ଟିକେ ପକେଇ ଦିଅ ଲୁଣ ପରେ। ଲଙ୍କା ଅଛି କି? କଞ୍ଚା ଲଙ୍କା ଆଣନ୍ତୁ ଦେଖିଆ।
ମାଛ ଭଜାରେ ପକେଇଛି।
ହଁ, ତାହେଲେ ହେଇଯିବ, କଞ୍ଚା ଲଙ୍କା ତ ଅଛି। ଆଉ ତ ଏବେ ଟିକେ ଖାଇଦେବା। ମାଛରୁ ଷ୍ଟାର୍ଟ କରିବା, ଦେଖିବା। ଟେଷ୍ଟି, ବଢ଼ିଆ ଲାଗୁଛି। ଏଠି ଟିକେ ମୋ ବ୍ଲଗ୍ ଟିଭିରେ ଦେଖା ଚାଲିଛି, ମାମା ଦେଖୁଛନ୍ତି ଟିକେ ବସିକି, ଆଉ ବାପା ଏପଟେ ଖାଉଛନ୍ତି। ବାପା ତାଙ୍କର ଟିକେ ଅସୁସ୍ଥ ଅଛନ୍ତି ଆଜି, ଦେହଟା ଭଲ ଲାଗୁନଥିଲା, ଯେମିତି କହିଥିଲି ଭିଡ଼ିଓରେ ଫାଷ୍ଟରୁ। ବାପା, କ'ଣ ଦେହ ଭଲ ଲାଗୁନି? ହାତ ଫାତ ବିନ୍ଧା ବିନ୍ଧି କରୁଛି?
ରାତିରୁ ଟିକେ ମାନେ ଛାତିଟା ବଥା ଆଉ ବାଁ ହାତଟା ଟିକେ ବଥା କରୁଛି। ଆଉ ଆସନ୍ତାକାଲି ତ ଟିକେଟ୍ କରାହେଇଛି ଜେଠେପାଣି ପାଖରେ। ଆଉ କାଲି ତ ତୁ ମୁଁ ଆଉ ଯିବା ଆଉ ଦେଖି ଆସିବା ଦେହ, କାହିଁକି ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କାଲି ସେଥିପାଇଁ ମୁଁ ଆଜି ଟିକେ ଆଉ ଗଲିନି, ଆଉ ଟିକେ ରେଷ୍ଟ ନେଲି ଆଉ।
କାଲି ଯାଇକି ତାଙ୍କୁ ପଚାରିଦେବା, ମାନେ କ'ଣ ଔଷଧ କମେଇବେ କି କ'ଣ।
ଏବେ କ'ଣ କରିବ?
ରିଜନ୍ ପଚାରିଦେବା, କାହିଁ ହାତ ଛାତି ଟିକେ ବେଳେ ବେଳେ।
ଗଲାବେଳୁ ତାଙ୍କର ହାତ ଛାତି ବଥା।
ଗତକାଲି ମାମାଙ୍କୁ ନେଇକି ଯୋଉ ସ୍କୁଲ ଯାଇଥିଲି, ମୁଁ ଆସି ଘରେ ପହଞ୍ଚି ଟିକେ ଟାୟାର୍ଡ ହେଇଗଲି, ଟିକେ ଅନିଜି ଫିଲ୍ କଲି। ଆଉ ରାତିରେ ଟିକେ ଛାତି ଟିକେ ବଥା କଲା ଆଉ ତେଣୁ ମୁଁ ଆଜି ପୁରା ମାନେ ଆଉ ଡ୍ରାଇଭିଂ କରିଲିନି ଆଦୌ ଆଉ।
ଛାତି ବଥା।
ହଁ, ସେଇ ରାସ୍ତାଟା ଟିକେ ଧଡ଼ଧଡ଼ିଆ ତ, ସେଇଥିପାଇଁ।
32ଟା ହମ୍ପସ।
32ଟା ଗଣିଛ ତାହେଲେ?
ସବୁ ଗଣୁଛି।
ମାନେ ଆମ ଘର ପାଖରୁ ମାମା ସ୍କୁଲକୁ 32।
32ଟା ହମ୍ପସ। କାର ହେଲେ ଚଳିଯିବ।
ହେଲେ ଚଳିବ, କିନ୍ତୁ କାରଟା କଣ, ତାଙ୍କ ଗାଁ ଭିତରକୁ ରାସ୍ତାଟା ବହୁତ ନେରୁ।
ଯାଉଛ ତ?
କାରରେ ଯାଉଛୁ, ଯୋଉଠି ଡ୍ରପ୍ କରୁଛୁ ସେଠୁ ମାମା ପୁଣି 1 କିଲୋମିଟର ଚାଲିକି ଯିବ।
ହଁ, କାରଣ ବହୁତ ମାନେ ନେରୁ ରାସ୍ତା।
ନେରୁ ରାସ୍ତା।
ଓହୋ, ସେଇଥିପାଇଁ ଆଉ।
ସେଥିପାଇଁ ଆଉ।
ଆଉ ସ୍କୁଟିରେ ଗଲେ ଏଇ ପ୍ରୋବ୍ଲେମ।
ସ୍କୁଟିରେ ମୁଁ ତ ଯାଉନାହିଁ ସ୍କୁଟିରେ। ଦିନ ଅଧେ ଯେତେବେଳେ ଗଲେ ଆସିକି ଟିକେ ପ୍ରୋବ୍ଲେମ ହଉଛି ଆଉ। ତେଣୁ କାଲି ନିହାତି ଡକ୍ଟରକୁ ଦେଖେଇବା ପାଇଁ ପଡ଼ିବ ଆଉ। ଆଉ ଯେତେବେଳେ ତ ଆସୁଛନ୍ତି, ଆଉ ଟିକେ ନ ଦେଖେଇଲେ ଟିକେ ଫିଲ୍ ହଉଛି ଆଉ।
ହଉ, ତମେ ଖାଇଦିଅ, ଖାଇକି ଜଲ୍ଦି ରେଷ୍ଟ କର ଆଉ। ତ ସାଙ୍ଗମାନେ, ଆଜି ଘରେ ପହଞ୍ଚିବା ଟିକେ ଲେଟ୍ ହେଇଗଲା। ଯେମିତିକି ଆପଣମାନଙ୍କୁ ଦେଖାଉଥିଲି, ମାନେ 10:30 ବେଳେ ବାହାରିଥିଲି, 6:30 ବେଳେ ଆସିକି ପହଞ୍ଚିଲି। ଆଉ ବାଟରେ ବସ୍ ବି ଗୋଟେ ଖରାପ ହେଇଗଲା, ତେଣୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଆସିଲି। ଟ୍ରେନ୍ ବି ଟିକେ ଲେଟ୍ କରିଦେଇଥିଲା ଅଧଘଣ୍ଟେ ଘଣ୍ଟେ ଭଳିଆ। ଆଉ ତାପରେ ଏଠି ପହଞ୍ଚିକି ଆଜି ଅଟୋରେ ଆସିଲି। ତାପରେ ଫ୍ରେଶ୍ ହେଇକି ଖିଆଖି କରିସାରିଲା ପରେ ଏମିତି ଟିକେ ମାମାଙ୍କ ସହିତ କଥା ହେଉଥିଲି। ତାପରେ ବାପାଙ୍କର ତ ଦେହଟା ଟିକେ ଖରାପ ଅଛି, କାଲି ଯିବା ହସ୍ପିଟାଲ। ତ ଆଉ କାଲି ଆସିବେ ସ୍ପେଶାଲ ଗେଷ୍ଟ, ସେଟା କହିଦେବି। କାଲି ପ୍ରଥମାଷ୍ଟମୀ ଅଛି, ଆପଣମାନେ ଗେସ୍ କରିପାରୁଥିବେ କିଏ ଆସିବେ। ଆଉ ତ କାଲି ଟିକେ ମୌଜ ମସ୍ତି ହେବ। ଆଉ ଜଲ୍ଦି ଜଲ୍ଦି ସକାଳୁ ଯାଇକି ଟିକେ ବାପାଙ୍କ କାମଟା ବି ସାରି ଦେଇକି ପଳେଇ ଆସିବା। ଆଉ ତାପରେ ଏଇଆ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ କାଲି, ବାଏ।